ଟ୍ରିପୁଲ ଇଞ୍ଜିନ ସରକାର ଫେଲ୍ ହେଇଗଲା ପରେ ଯଦି ସେ ସମସ୍ତଙ୍କର ସହଯୋଗ କାମନା କରିବେ, ନିଶ୍ଚିତ ଏ ବାବଦରେ ସର୍ବଦଳୀୟ ଆଲୋଚନା ହେବା ଦରକାର। ଯିଏ ସରକାର ଯିଏ କହିଛନ୍ତି ସେ ଡାକିବେ, ଆମେ କାହିଁ ସେଥିରେ। ପୂର୍ବରୁ କଂଗ୍ରେସ ଏ ପାଇଁ ସଂଗ୍ରାମ କରି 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 ମହାନଦୀ ପାଣି ବାବଦରେ ସରକାରଙ୍କୁ ସଚେତନ କରେଇଛି, ଅବଗତ କରେଇଛି। ସବୁବେଳେ କହୁଥିଲେ ଡବଲ ଇଞ୍ଜିନ ସରକାର, ଆମେ ଜାଣିସାରିଛୁ ଟ୍ରିପୁଲ ଇଞ୍ଜିନ ସରକାର। ଯିଏ ମହାନଦୀ ପାଣିଟାକୁ ଅବରୋଧ କରିଛନ୍ତି ସେଠି ବି ବିଜେପି ସରକାର, ଏଠି ପାଣି ଆଣିବା ଲୋକ ହଉଛନ୍ତି ବିଜେପି ସରକାର, କେନ୍ଦ୍ରରେ ନିଷ୍ପତ୍ତି କରିବା ଲୋକ ହଉଛନ୍ତି ବିଜେପି ସରକାର। ତ ଟ୍ରିପୁଲ ଇଞ୍ଜିନ ସରକାର ଫେଲ୍ ହେଇଗଲା ପରେ ଯଦି ସେ ସମସ୍ତଙ୍କର ସହଯୋଗ କାମନା କରିବେ, ନିଶ୍ଚିତ ଏ ବାବଦରେ ସର୍ବଦଳୀୟ ଆଲୋଚନା ହେବା ଦରକାର ଏବଂ ବିଚାର ବିମର୍ଶ କରିବା ଦରକାର। ସମସ୍ତଙ୍କୁ ନେଇ, ସମସ୍ତଙ୍କ ଆସ୍ଥା ଭାଜନ ହେଇ କାମ କଲେ ଯଦି ସୁଚାରୁ ଫଳ ପାଇବେ, କରିବେ। ଯିଏ ସରକାର ଯିଏ କହିଛନ୍ତି ସେ ଡାକିବେ, ଆମେ କାହିଁ ସେଥିରେ ତାଙ୍କୁ ବେଶୀ ଗୁରୁତ୍ୱ ବହନ କରିବୁ? ଯିଏ କହିଛନ୍ତି ସେ ବୈଠକ ଡାକିବା ଦରକାର ଏବଂ ସମସ୍ତଙ୍କୁ ଏକତ୍ରିତ କରିବା ଦରକାର। ଆମମାନଙ୍କର ଦାବି ଅଛି, ଆପଣ ଦେଖନ୍ତୁ ମହାନଦୀ ଶୁଖି ଶୁଖି ଆସିଲାଣି, ଧାରା ଶୁଖିଗଲାଣି। ତେଣୁ ଆମମାନଙ୍କର ଯୋଉ ଦାବି ଅଛି, ଆମେ ଚାହୁଁଛୁ ଯୋଉମାନେ ପ୍ରକୃତରେ ମହାନଦୀ ପାଇଁ ଦରଦ ଦେଖାଉଛନ୍ତି ସେମାନେ ଡାକି ସମସ୍ତଙ୍କ ସହିତ ଆଲୋଚନା, ବିଚାର ବିମର୍ଶ କରନ୍ତୁ।
କଂଗ୍ରେସ ପାର୍ଟିର ଝଡ଼ ଦେଖିବାକୁ ମିଳୁଛି, ଚିଠି ଝଡ଼, ବିଭୀଷଣ ଝଡ଼, କିଏ କହିଲେ ରାବଣକୁ ଖୋଜ, କିଏ କହିଲେ ବିଭୀଷଣ ରାମଙ୍କ ସାଙ୍ଗରେ ଥିଲେ। କିଏ ଉପରେ କଂଗ୍ରେସ ଆଗକୁ କୁଆଡ଼େ ନେଉଛି?
ବହୁତ ଆଗକୁ ଯିବ। ଆଉ କଂଗ୍ରେସ 5000 ବାଇ ଇଲେକ୍ସନରେ ସୀମିତ ନାହିଁ, 40 ଟପି ଯାଇଛି। ଆପଣ ଜାଣିପାରିଥିବେ ଏତେ କଳା ଟଙ୍କା ସୋରେ ଯଦି ଆପଣମାନେ ଯାଇଥିବେ, ଦେଖିଥିବେ, ସେଠି ଯୋଉ ଘରେ ଘରେ କ୍ୟାମ୍ପ ପକେଇ ସରକାରୀ ଦଳ ଲୋକମାନେ ଏତେ ବ୍ୟସ୍ତ ହେଇ ପଡ଼ିଲେ। 28,000 ଭୋଟ ଯୋଉ 24 ମସିହାରେ ଥିଲା, କଳା ଟଙ୍କାରେ ତାକୁ ଆଣି 1,23,000ରେ ପହଞ୍ଚିଲେ। ଏଟା ଲୋକପ୍ରିୟତା ନୁହେଁ, ଏଟା ଅର୍ଥବଳ, ବାହୁବଳ ଏବଂ ସରକାରୀ କଳର ଅପବ୍ୟବହାର କରାଯାଇଛି। ଭୋଟଟାକୁ ସେମାନେ କଲେକ୍ସନ କରିଛନ୍ତି। ତେଣୁ କଂଗ୍ରେସ ଦଳର ଯୋଉ ଝଡ଼ କଥା କହୁଛନ୍ତି ଆଜ୍ଞା, କ୍ଷମତା କାହାର ଆବଶ୍ୟକତା ନାହିଁ, ସମସ୍ତେ ସେ ବାବଦରେ ଅଛନ୍ତି। ଏଠି କିଛି ଝଡ଼ ନାହିଁ। ଆପଣ ଅନ୍ୟ ଦଳକୁ ଦେଖନ୍ତୁ, ଝଡ଼ କୋଉଠି ଅଛି ଏବଂ ସେ ଝଡ଼ରେ କିଏ ଭାସିଗଲାଣି, କିଏ ଉଡ଼ିଗଲାଣି। କିନ୍ତୁ କଂଗ୍ରେସ ଅଛି, ରହିବ, ଆସନ୍ତାକାଲି ମଧ୍ୟ ଲୋକମାନଙ୍କ ପାଇଁ କାମ କରିବ। ନିଶ୍ଚିତ ଅଛି, ରହିବ ନାହିଁ। କେତେ ଝଡ଼ ବହିଯାଇଛି। ଆପଣମାନେ ବି କହୁଥିଲେ ଦୀର୍ଘ ଦିନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଦ ଅପୂରଣ ହୋଇ ରହିଲା। ମୁଁ କହିଲି ଆପଣ ଅପେକ୍ଷା କରନ୍ତୁ, ସମୟ ଆସିବ, କଂଗ୍ରେସର ଯୋଗ୍ୟ ଲୋକ ଆସିବେ, ସେ ଲୋକ ମାନେ ଆପଣଙ୍କର ଦଳକୁ ଦିଗ୍ଦର୍ଶନ ଦେବେ ଏବଂ ଦଳ ନିଶ୍ଚିତ ଆଗକୁ ଯିବ।
ସଭାପତିଙ୍କ ନାଁରେ ଅଭିଯୋଗ ଶୃଙ୍ଖଳା କମିଟି ପର୍ଯ୍ୟନ୍ତ ଗଲାଣି, ସେଟା କଣ ଝଡ଼ ନୁହଁ?
ନାଇଁ, ଦେଖନ୍ତୁ, ସେଟା ଝଡ଼ ବୋଲି ଆମେ କହିବାନି, ଏଟା ଆମର ଘରୋଇ କଥା। କିଏ କଣ କାହାକୁ କହିବ, କିଏ କଣ କାହାକୁ ନ କହିବ, ସେଟା କଣ ଗୋଟେ ଝଡ଼ ବୋଲି ଆମେ କହିଲେ ହବ? ସେଟା ତ ଆମର ପରିବାରର କଥା। କଂଗ୍ରେସ ଗୋଟେ ପରିବାର, କଂଗ୍ରେସ ଗୋଟେ ବିଚାରଧାରାରେ ଚାଲିଛି। ତେଣୁ ଏଠି କିଏ କାହାର ବ୍ୟକ୍ତିଗତ କଥାକୁ ନେଇ ତାକୁ ଯଦି ଝଡ଼ ବୋଲି ଆମେ କହିବା, ତାହେଲେ ସେଟା ଝଡ଼ ବୋଲି ଆମେ ଭାବିବୁ ନାହିଁ।
ସାର୍, ଆଉ ଗୋଟେ ଜିନିଷ ହଉଛି, କ୍ୟାବିନେଟରେ ଗତକାଲି ସରକାର ଗୋଟେ ନୂଆ ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଯୋଉ ପୋଲିସ ଏସ୍ଆଇ କେଳେଙ୍କାରୀ କଥା ଉଠୁଥିଲା, ଅନେକ ଚାକିରି ଦୁର୍ନୀତି କଥା ଉଠୁଥିଲା, ଏବେ ସେ କହୁଛନ୍ତି ଗୋଟେ ନୂଆ ଆୟୋଗ ଗଠନ ହବ, ଯେତେ ସର୍ଭିସ ଅଛି ସେଇ ଆୟୋଗ ଚୟନ କରିବ ଆଉ ଏଥିରେ ଆଉ କିଛି କଳାକାର ହେଇପାରିବ।
ଶିକ୍ଷିତ ବେକାରୀ ଯୁବକମାନଙ୍କ ଦୃଷ୍ଟି ଆଢୁଆଳରୁ ଏ ବ୍ୟବସ୍ଥାକୁ ଆଡ଼େଇ ନେବା ପାଇଁ ଇଏ ଗୋଟେ ପୁଣି ଷଡ଼ଯନ୍ତ୍ର ଆରମ୍ଭ କଲେ ନିୟମ ଆଳରେ। ଆଜିକାଲି ଜନସାଧାରଣ ଜାଣିବା ଦରକାର, ଓଡ଼ିଶାବାସୀ ବୁଝିବା ଦରକାର କୋଉ ଅବସ୍ଥାରେ ରାଜ୍ୟ ସରକାର ଚଲେଇଛନ୍ତି। ସବୁ ଦିଗରେ ବିଫଳତା ହେଇସାରିଲା ପରେ ଏବେ କହୁଛନ୍ତି ଆୟୋଗ ଆଣି ସିଏ କମିଶନ ବସେଇ ଏସବୁ ଜିନିଷର ନିଷ୍ପତ୍ତି ନେବେ। ଆମ ପିଲାମାନେ ଯୋଉମାନେ ବେକାରୀ ହେଇ ବୁଲୁଛନ୍ତି, ସେ ସୁଯୋଗ ପାଇବେ ତ ନା ପୁଣି ସେଇ ଅଙ୍କ କଷା ଭିତରେ ପେଶି ହୋଇ ସେମାନଙ୍କର ସର୍ବନାଶ କରିଦେବେ, ସମୟ କହିବ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ